ତାକେ ତ ଗୁଣମଣି ଲୋ ଯୋଗିଆଣି।
ହେ ମା ମଙ୍ଗଳା ଲୋ, ହେ ମା କାଳିକା ଲୋ ମା, ମୋ ସ୍ୱାମୀ ଯୋଉଠି ଥାଉ ମା, ତାକୁ ଘଣ୍ଟ ଘୋଡ଼ାଇକି ରଖିଥା ଲୋ ମା।
ଖାଲି କରି ଚାଲିଗଲ ମୋ ଘର ସଂସାର, ମୋ ମଥାରେ ଦେଇଥିଲ ଟୋପାଏ ସିନ୍ଦୁର। ଖାଲି କରି ଚାଲିଗଲ ମୋ ଘର ସଂସାର, ମୋ ମଥାରେ ଦେଇଥିଲ ଟୋପାଏ ସିନ୍ଦୁର। ଚାଲିଗଲ ବହୁ ଦୂର, ଚାଲିଗଲ ବହୁ ଦୂର, କଲ ମତେ ସାତ ପର। ଚାଲିଗଲ ବହୁ ଦୂର, କଲ ମତେ ସାତ ପର। କାହିଁକି ସଜେଇ ଦେଲ ବଧୁ ବେଶ ମୋର, ବଧୁ ବେଶ ମୋର, ବଧୁ ବେଶ ମୋର, ବଧୁ ବେଶ ମୋର। ଅଧା କରିଗଲା ଆମ ଏ କାଣି, ଭାଙ୍ଗିଗଲା ବାଲି ଘର। କିଏ ଜାଣେ ଆଉ ଏଇ ଜନମରେ ଦେଖା ହବ ନାହିଁ ତୋର। କଲ ମତେ ସାତ ପର, ଚାଲିଗଲ ବହୁ ଦୂର। କଲ ମତେ ସାତ ପର, ଚାଲିଗଲ ବହୁ ଦୂର। କାହିଁକି ସଜେଇ ଦେଲ ବଧୁ ବେଶ ମୋର, ବଧୁ ବେଶ ମୋର, ବଧୁ ବେଶ ମୋର, ବଧୁ ବେଶ ମୋର। ଆରେ ଝିଅ, 3-4 ଦିନ ହେଲା କିଛି ଖାଇନାହାନ୍ତି ଲୋ ଝିଅ।
ହଁ ଲୋ।
ଚାଲେ କିଛି ଏ ଗାଁରେ ମଉସା ମାଉସୀ କି ଭିକ୍ଷା ମାଗିବା ଲୋ ଝିଅ।
ଚାଲେ ଲୋ।
ଦେଖିଲ, ଆମ ଛୁଆ 4 ଦିନିଆ ଭୋକରେ ଆଉଟୁ ପାଉଟୁ ହଉଛି ଲୋ।
ହଁ ଲୋ।
ଚାଲେ କିଛି ଭିକ୍ଷା ମାଗିବା। କି କହିବି ମଉସା ତମ ପରମ ଦଶା, କହିବାକୁ ଭାଷା ନାହିଁ, ହେବି ଲୋକ ହସା ମଉସା, ମଉସା ଗୋ। ଭାବି ଭାବି ଉଡ଼ିଯାଏ ହଂସା ଗୋ। କିଏ ମଉସା?
ହଁ।
କିଏ ଜଣେ ନାମ ଧରି ଡାକୁଥିଲେ?
ହଁ, ଏଇପଟେ ତ ଯୋଗୀ ଜଣେ ଆସିକି ଆଜି କାନ୍ଦୁଥିଲା।
ହଁ ଗୋ ମଉସା।
ହଁ, ସେ ତା ସ୍ତ୍ରୀ କି ପାଇ ନାହିଁ ବୋଲି କାନ୍ଦୁଥିଲା। ଆଉ ତେମେ କାହା ଲାଗି କାନ୍ଦୁଛ?
ମଉସା, 6 ଦିନ କଣ୍ଟ କରିକିନି ଯାଇଥିଲେ ଯେ 6 ମାସ ହେଲା ଆସିନାହାନ୍ତି ଗୋ।
6 ମାସ ହେଲା ଆସିନାହାନ୍ତି?
ନାହିଁ ଗୋ ମଉସା, ଦେଖିଛ କି ମଉସା?
ହଁ ହଁ ହଁ। ଆଚ୍ଛା, ଇଏ ତମ ଯୋଗୀର ରୂପବର୍ଣ୍ଣ କହିଲେ?
ହଁ ଗୋ ମଉସା।
ମୁଁ ଦେଖିଲେ ତାକୁ କହିଦେବି।
କହୁଛି ରୂପ ଲକ୍ଷଣ ଗୋ ମଉସା, ବସି ଟିକେ ବାବୁ ଶୁଣ। ଭାବିଲେ ଅଥୟ ହେଉଛି ମନ ମଉସା, ଆହା ମାଉସୀ କେଣେ ଛାଡ଼ି ଗଲେ ଜୀବଧନ ମଉସା। କଳା ନୁହଁ ସେ ଗୋରା ଗୋ ମଉସା, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସା, ଆହା ମାଉସୀ ଟିକେ ଦିଶନ୍ତି ସେ ଲକ୍ଷ୍ମୀ ଟେରା ମଉସା। ବୟସ ନୁହଁ ବେଶୀ ଗୋ ମଉସା, ଜମା 20 22। କଥା ପଦେ କହି ଦିଅନ୍ତି ହସି ମଉସା, ଆହା ମାଉସୀ ମାଇ ହୁଅନ୍ତି କେତେ ରୂପସୀ ମଉସା। କୁଞ୍ଚି କୁଞ୍ଚି କଳା କେଶ ମଉସା, ଉଠିଛି ଗଜରା ନିଶ। ଦେଖିଥିଲେ କହିଦିଅ ସନ୍ଦେଶ ମଉସା, ଆହା ମାଉସୀ ନିର୍ମଳର ଘେନ ନିବେ ଦୋଷ ମଉସା। ଗୋ ମଉସା, ଏହିପରି ଯୋଗୀର ରୂପବର୍ଣ୍ଣ।
ହଁ ହଁ। ଆଲୋ ଝିଅ, ଏଇ ହଁ, ଏଇ ତଳ ସାହି ପଟେ ଏମିତି ଯୋଗୀ ଜଣେ ଭିକ ମାଗୁଥିଲା।
ହଁ ଗୋ ମଉସା।
ସବୁ କାଢ଼ି ଦେଇ ଆଧାର ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନି। ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏ ଜୀବିକକୁ ଏତେ ହୀନସ୍ତା ଭୋଗିବାକୁ ଦଉଛି? କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏତେ ହୀନସ୍ତା ଭୋଗିବାକୁ ପଡୁଛି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ହ୍ୟାଲୋ।
ମଉସା, ତୁମେ କହିଲ ବୋଲି ମୁଁ ତଳସାହି ପଟକୁ ଭିକ୍ଷା ମାଗିବାକୁ ଯାଇଥିଲି, ହେଲେ ମୋ ଯୋଗିଆଣରେ କାହିଁ ଭେଟ ତ ପାଇଲି ନାହିଁ।
ହଁ ହଁ। ହଇଲା ଦିଏ,
ହଁ ଗୋ ମଉସା।
ଏଇ ତଳ ସାହି ପଟେ ଯୋଗୀ ଜଣେ ଭିକ ମାଗି ମାଗି ଆସୁଥିଲା। ଦେଖିଲେ ଏଇ ଜଣେ ତମ ଯୋଗୀ କି? ଦେଖିଲେ ଦେଖିବି ଝିଅ।
ନାଇଁ ଗୋ ମଉସା, ଗଲା ବେଳକୁ କେମିତି ମୋଟା ସୁଟା ହେଇଥିଲେ, କେମିତି ଦୁର୍ବଳରୁ ପେଲି ହେଇଯାଉଛନ୍ତି।
ହଁ, ଦେଖ। ହଁ।
ଏ ଧନ,
ହଁ।
ତୁମେ କଣ ମତେ ଚିହ୍ନି ପାରୁନ?
ନା,
ମୁଁ ପରା ତମର ସେଇ ନାଥ କହୁଛି।
ତମେ ମିଛ
ମୋର ଆସିବା ବାଟକୁ ଅନେଇ ବସିଥିଲ। ଏ ଝିଅ, ତୋ ବାପକୁ କଣ ତୁ ଚିହ୍ନି ପାରୁନୁ? ମା ସହିତ ଝିଅ ବି ମତେ ପର କରି ଚାଲି, କାହିଁକି ମତେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ନାଥ କହୁଛି।
ଏ ମଉସା, ମନରେ କିଛି ସନ୍ଦେହ ହେଉଛି।
ହଁ, ସନ୍ଦେହ ହଉଛି।
ହଁ,
ଏ ଯୋଗୀଘର ପୁଅ,
ହଁ ଗୋ ମଉସା,
ଦେଖିଲ ଦେଖିଲ, ଏଇ ଝିଅଟି ତମର କି?
ଏଇ ଝିଅଟି ତ ମୋର,
ଆଚ୍ଛା
ହେଲେ ସିଏ ମତେ ତ ଚିହ୍ନି ପାରୁନି।
ହଁ, ଦେଖି ପଚାର ପଚାର, ପଦ ପଚାର ତାକୁ, ପଚାର ପଚାର।
କିଏ ନାଗର ଫୁଲ ପାର ଦୁଆର, କିଏ ନାଗର କେଉଁ ଦେଶେ ଘର, କି ନାମ ତୁମର, କି ନାମ ତୁମର? ସଭାରେ କହିଲେ ଯିବି ପାସର, କିଏ ନାଗର?
ମୁହିଁ ପରା ନାଥ ଡାକୁଛି ରେ, ଏ ଧନ, ମୁହିଁ ପରା ନାଥ ଡାକୁଛି ରେ, ଆହା କରୁଣାମୟୀ। କାମ କଳା ଆଉ ସୁଶୀଳା ଯେ ଅଟେ ମୋର ଘରଣୀ। ହରଣ ପ୍ରଣାମ ମୋହର କପିଳାସରେ ଘର, କପିଳାସରେ ଘର। ଆଦି ଅନାଦି ମୋ ମାତା ପିତା ମୋ ତାଙ୍କ କୋଳର ତୋ ଯୋଗୀବର ଶୁଣ ମୂର୍ତ୍ତି ମୋହର ତୋ ଯୋଗୀବର। କେନ୍ଦରାକୁ ଧରି ଭିକ୍ଷା ମାଗି ଗଲି, ଭିକ୍ଷା ମାଗି ଗଲି, ଫେରି ଆସିଛି ମୁଖର ବାସର ତୋ ଯୋଗୀବର। ଶୁଣ ମୂର୍ତ୍ତି ମୋହର ତୋ ଯୋଗୀବର।
ଯେବେ ମୋ ପତି ମତେ କୁହ ପାଖି, ଯେବେ ମୋ ପତି କେଉଁ ମାସ କେଉଁ ତିଥିରେ ବିବାହ, ତିଥିରେ ବିବାହ? କି ସଂକେତ ଦେଲ ଚଉଠି ରାତି, ଯେବେ ମୋ ପତି।
ଯେତେ ଧନ।
ପ୍ରେମ ବସଳା କରନେ ତ ପିତୁଳା ପ୍ରେମ ବସଳା ଛୁଇଁ ନାହିଁ ବୋଲି ପ୍ରମାଣ ଦେଉଛି, ପ୍ରମାଣ ଦେଉଛି। ହେଲା କି ନ ହେଲା ଉତ୍ତର ମେଳା ପ୍ରେମ ବସଳା କରନେ ତ ପିତୁଳା ପ୍ରେମ ବସଳା।
ସଂକେତ ଜାଣି ବାହାରେ ଯୋଗିଆଣି ସଂକେତ ଜାଣି ମା ଭଉଣୀକୁ ପ୍ରାର୍ଥନା ମୋହର, ପ୍ରାର୍ଥନା ମୋହର। ହୁଳହୁଳି ଦେବେ ସଭାରେ ପୁଣି ସଂକେତ ଜାଣି ବାହାରେ ଯୋଗିଆଣି ସଂକେତ ଜାଣି। ଏ ମଉସା,
ହଁ, ଆଲୋ ଝିଅ, ଏ ତମ ଯୋଗୀ କି ପାଇଲ କି?
ହଁ ମଉସା। ଅଦିନରେ ବଣମାଲି ରେ, ଅଦିନରେ ବଣମାଲି, ତୋ ପ୍ରେମରେ ମୁଇଁ ମୋହିତ ହେଲି, ତୋ ପଛରେ ଗୋଡ଼ାଇଲି। ଏଣୁ ହୋଇ ଯୋଗୀ ବରଲ ମଉସା, ଏଣୁ ହୋଇ ଯୋଗୀ ବର। ଦେଢ଼ ଭାଗ ଆଏ ଚୋର ତସ୍କର ମଉସା, ଆହା ମାଉସୀର। ଏଟା ଗୋଡ଼ ଘଷା ଯୋଗୀ ମୋର ମାଉସୀଲ।
ପାନ ପତରକୁ ଚୂନ ଖାଇଲ, ଫୁଲେଇ ଗାଈକୁ ଭୟ ନ କର। ପାନ ଉପରେ ଚୂନକୁ ଥୋଇ, ତାପରେ ଗୁଆକୁ ଥୋଇ, ତାପରେ ଡିଲକ୍ସ ମିଠା ଲୋ, ତାପରେ ଡିଲକ୍ସ ମିଠା। ବଜାଇ ସାଇକୁ କୋଡ଼େ ଡାକିଦେବି ଲାଗୁଥିବ ଅଠା ଅଠା। ମୁଁ ନୁହେଁ ଯୋଗୀ ତୋର ନାଗରିଲ, ମୁଁ ନୁହେଁ ଯୋଗୀ ତୋର। ସାଇ ପଡ଼ି ସେ ଘଡ଼ି ତା ତୋହର ନାଗରିଲ, ତତେ ନ ପଡ଼େ ଭଟା କୁକୁର ନାଗରିଲ।
ଆଳୁ 12 କିଲୋ,
ନାରେ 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 ନା ନା ନାରେ ନାରେ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋର ଘଇତା ଭିକ୍ଷା ମାଗିବାକୁ ଯାଇଛି। ତୁ ତ ସାଲା ମାଗି ଖିଆ ଯୋଗିଆରେ, ତୁ ତ ସାଲା ମାଗି ଖିଆ। ଅଲା ଦୁଖିଆ ତୁ ଗଞ୍ଜେଇ ଖିଆ ମଉସା, ଆହା ମାଉସୀଲ।
ସାଲି ପକାବେ ଧୋଇ। ପେଣ୍ଡିଆ ଦେଖିଲେ ଯାଅ ପଳାଇ, ଆଲୋ ଦୁର୍ବଳ। ଏଠି ସେଠି ଯାଅ ମୁଖ ମାରି ବାବା।
ଆଜକୁ ହେଲା 6 ମାସ ମଉସା ଗୋ, ଆଜକୁ ହେଲା 6 ମାସ। ବୁଲୁଅଛି ଏହି ଦେଶ ବିଦେଶ ମଉସା, ଆହା ମାଉସୀ ଲୋ। ମତେ ବିଭା ହେଲା କି ସକାଶ ମଉସା।
ଶୁଣି ମୋ କେନ୍ଦ୍ର ସରଳ ନାଗରୀ ମାରିଦେଲ ଆଖି ଠାର। ସଜବାଜ ହୋଇ ହେଲ ବାହାର ନାଗରୀଲ, ପଛେ ପଛେ ଗୋଡ଼ାଇଲ ନାଗରୀ। କଥା ନାହିଁ, ଇଏ ଶେଷରେ ମାନିଲେ ମୁଁ ତାଙ୍କର ଯୋଗୀ ବୋଲି।
ଏ ଯୋଗୀ ଘରେ ପୁଅ, ଏତେ ଦିନରେ ଭେଟ ହେଇଛ, ମେଳାମିଶା ହେଇକି ଯାଅ, କାହିଁକି କଳି ଝଗଡ଼ା ହଉଛ?
ହଁ ଗୋ ମଉସା।
ହଁ ଗୋ ମଉସା, ଏଇଭଳିଆ ସ୍ୱାମୀକି ମୁଁ ଛାଡ଼ି ରହିପାରିବି?
ହଁ ହଁ।
ହାୟ ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି